ZEE5 app download करें और देखें पूरे एपिसोड बिल्कुल फ्री।
ମୋର ବି ନାଇଁ, ମୋର ବି ମାନେ କ'ଣ କ'ଣ?
ନାଇଁ, କିଛି ନାହିଁ। ମୁଁ ତମ ବିଷୟରେ କିଛି କହିପାରିବି କି? ମୁଁ ଟିନାଙ୍କ ବିଷୟରେ କହୁଥିଲି। ଶୁଣ, ଯେମିତି ମୂର୍ଖମାନଙ୍କୁ ମୂର୍ଖ କୁହନ୍ତିନି, ସେମିତି ପାଗଳମାନଙ୍କୁ ପାଗଳ କୁହନ୍ତିନି, ତାଙ୍କୁ ଖରାପ ଲାଗେ। ଇଏ ଛାଡ଼, ସେସବୁ କଥା ଛାଡ଼। ମୁଁ 100% ସିଓର ଟିନା ତମ ସାଙ୍ଗରେ ଝଗଡ଼ା ଷ୍ଟାର୍ଟ କରିବେ, ଆଉ ତମେ ବି ରିପ୍ଲାଏ କରିବ, ତାପରେ ଷ୍ଟାର୍ଟ ହେଇଯିବ ମହାଭାରତ। ସେଇଟା ମୁଁ କହିବା ପାଇଁ ଚାହୁଁଥିଲି।
ଦେଖ ଟି ସିଦ୍ଧୁ ବାବୁ, ତମେ ନ କହି ନ କହି ଝିଲିକୁ ଆଜି ବହୁତ କଥା କହିସାରିଲ। ତମେ ଏକଥା ବି କହିଲ ଯେ ଏ ଝିଲି ମୁଡର କରିପାରେ। ଠିକ ଅଛି, ଜେଜେବାବୁଙ୍କ ନାତି ଯଦି ଏକଥା ଭାବିଛନ୍ତି, ତାହେଲେ ଝିଲି ସେଇଆ କରିକି ଦେଖେଇ ବି ଦବ।
କ'ଣ କରିକି ଦେଖେଇଦେବ ମାନେ କ'ଣ ଦେଖେଇବ? ଦେଖ ଝିଲି, ମୁଁ ଯାହା ବି କିଛି ବୁଝିବା ପାଇଁ ଚାହୁଁଛି ନା, ତମ ଭଲ ପାଇଁ ବୁଝିବା ପାଇଁ ଚାହୁଁଛି। ଏ ଝଗଡ଼ା ଫଗଡ଼ା କରିକି କିଛି ଲାଭ ନାହିଁ। ତମେ ନା ମେଡିଟେଟ୍ କର।
ଝିଲି ଦେଖେଇଦବ ଯେ ଜେଜେବାବୁଙ୍କ ନାତି ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ଝିଲି ଟିନା ମ୍ୟାଡମଙ୍କ ପାଖରେ ଶୋଇବ ଆଉ କିଛି ନା କିଛି କାଣ୍ଡ ନିଶ୍ଚୟ ଘଟେଇବ। ଗୁଡି ବାଇ।
ଝିଲି, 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 ଲିସନ୍ ଝିଲି। ଇଏ ରୁଦ୍ର, ମୋତେ ନା ବହୁତ ନର୍ଭସ୍ ଲାଗୁଛି ୟାର, ଟେନସନ୍ ହେଉଛି ମୋତେ। ଟିନା ରାଗରେ କିଛି ବି କରିଦେଇ ପାରନ୍ତି। ଏ ପ୍ରୁଫ୍ଟା ମୋତେ ଆଗରୁ ଦେଇସାରିଛନ୍ତି ସେ। ଆଉ ଝିଲି ବି କିଛି କମ୍ ନୁହନ୍ତି, ସେ ବି ବେଳେବେଳେ ଅଗ୍ରେସିଭ୍ ହେଇଯାନ୍ତି ୟାର। ଏ କିଛି ସମୟ ପୂର୍ବରୁ ସେ ଯାହା ସବୁ କହିଛନ୍ତି ନା ମୋତେ, ବାପରେ, ମାନେ ମୁଁ କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା ଶୁଣ, ତୁ ଗୋଟେ କାମ କରୁନୁ, ତୁ ଆଜି ଏଠି ରହିଯା ପ୍ଲିଜ୍।
ମୁଁ କ'ଣ କହୁଛୁ ତୁ? ତୋ ମୁଣ୍ଡ ଖରାପ ନା କ'ଣ? ମୁଁ ସକାଳୁ ଏଇ ୟୁନିଫର୍ମଟାକୁ ପିନ୍ଧି ବୁଲୁଛି, ଏବେ ରାତିରେ ବି ଆକୁ ପିନ୍ଧି ଶୋଇବି ନା କ'ଣ?
ଆରେ ତୁ ମୋର କିଛି ଗୋଟେ ପିନ୍ଧିଦେବୁ ୟାର।
ତୋ ଡ୍ରେସ୍ ମତେ ଢିଲା ହବ, ତୁ ଚୁପ୍ ହେଇକି ଠିଆ ହେଲୁ, ଅଧିକା କଥାବାର୍ତ୍ତା କରନି।
ନା ରୁଦ୍ର ଭାଇ, ସିଦ୍ଧାର୍ଥ ଭାଇ ସେମିତି ବେଶୀ କିଛି କହୁନାହାନ୍ତି। ଆକ୍ଚୁଆଲି ଘରର ଆଟମୋସ୍ଫିୟର ଯେମିତି ଅଛି, କୋଉ ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ସେଥିପାଇଁ ତମେ ରହିଲେ ଟିକେ ବେଟର ହବ।
ହଁ, ରୁଦ୍ର, ଆମେ ସମସ୍ତେ ଭାବିଛୁ ଆଜି ସମସ୍ତେ ରାତି ସାରା ଛାତ ଉପରେ ରହିବୁ, ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରିବୁ। ଆରେ ସେଇ ସମୟରେ ଯଦି ଘର ଭିତରୁ ଚିତ୍କାର ଆସେ କି ପାଟିରେ ଶବ୍ଦ ଆସେ, ଆମକୁ ଦୌଡ଼ିକି ଯେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବାକୁ ପଡ଼ିବ ନା। ଆଉ ତମେ ଯଦି ଆମ ସାଙ୍ଗରେ ଟିକେ ରହିବ, ତାହେଲେ ଆମକୁ ଟିକେ ସାହସ ମିଳିବ, ଆତ୍ମବଳ ମିଳିବ, ସେଥିପାଇଁ କହୁଛୁ।
ଏକ୍ଜାକ୍ଟଲି ରାଜୁ ଭାଇ। ଆରେ ତୁ ରହିଯା ନା ୟାର ପ୍ଲିଜ୍। ଆରେ ବିକି ତୋ ପାଇଁ ଡ୍ରେସ୍ ଆରେଞ୍ଜ କରିଦେବେ। କ'ଣ ବିକି କୁହ ପ୍ଲିଜ୍।
ହଁ, ପରଫେକ୍ଟ। ମୁଁ ଘରୁ ଯାଇକି ନେଇ ଆସିବି, କାହିଁକି ନା ମୁଁ ସାରିକାଙ୍କୁ ଛାଡ଼ିବା ପାଇଁ ଘରକୁ ଯାଉଛି। ଆକ୍ଚୁଆଲି ତାଙ୍କର ଗୋଟେ କାହା ସାଙ୍ଗରେ ଭିଡ଼ିଓ କଲ୍ ଅଛି, ସୋ ସେ ମୋତେ କହୁଥିଲେ କି ସେ ଆଗେ ଫ୍ରେଶ୍ ହେଇକି ତାପରେ ସେ କଲ୍ଟା ଆଟେଣ୍ଡ କରିବେ।
ଭିଡ଼ିଓ କଲ୍ କାହା ସାଙ୍ଗରେ?
ହଁ, କ'ଣ ତ ତା ନାଁଟା କହିଥିଲା? ଆରେ ହଁ, ପ୍ରତୀକ।
ୟା, ରାଇଟ୍, ପ୍ରତୀକ।
ହଁ, ବୋଧେ କିଏ ତା ସାଙ୍ଗ ଫାଙ୍ଗ ହେଇଥିବ ଆଉ କ'ଣ।
ହଁ, ସାଙ୍ଗ।
ପ୍ରତୀକ, ଓ ବୁଝିଗଲି। ଓ ସେ ତାଙ୍କ ସ୍କୁଲ ବେଳର ସାଙ୍ଗ, ମାନେ ବହୁତ ଦିନର ସାଙ୍ଗସାଥି।
ହୋ, ଆଚ୍ଛା, ହଁ, ହେଇଥିବ।
ଏନିୱେ, ତମମାନେ ଯେତେବେଳେ ମୋତେ ଏଠି ରହିବା ପାଇଁ ଏତେ ବାଧ୍ୟ କଲଣି, ରହିବାକୁ ତ ପଡ଼ିବ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ସବୁ ଏତେ ଡରୁଛ କାହାକୁ? ନାଇଁ ମାନେ ମୁଁ କିଛି ବୁଝିପାରୁନି ଯେ ଯୋଉଠି ମୋ ଭଉଣୀ ଝିଲି ଭଳିଆ ଗୋଟେ ଏତେ ସୁଇଟ୍ ପିଲା ଅଛି, ସେଠି ତମମାନେ ଡରୁଛ କାହାକୁ?
ସୁଇଟ୍?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।